Look at this board. Daily sayings using whom. Okay, what, which, how, who ଆମେ ପଢିଥିଲେ। ବର୍ତ୍ତମାନ whom ଦେଖିବା। ହେଲେ whom କୁ ବ୍ୟବହାର କରି ସବୁବେଳେ କୁହାଯାଉଥିବା ଵାକ୍ୟ ଗୁଡ଼ିକ। Whom ମାନେ କଣ? କାହାକୁ। ଓକେ, who ମାନେ କିଏ, whom ବୋଲେ କାହାକୁ। Whom ଅର୍ଥ କାହାକୁ। Whom କୁ ବ୍ୟବହାର କରି ଆମେ ସେଣ୍ଟେନ୍ସ କରିବା। ଓକେ, କାହାକୁ ଖୋଜୁଛ? Whom are you looking for? Listen. Right. କାହାକୁ ଖୋଜୁଛ? Whom are you looking for? Looking for ମାନେ ଖୋଜିବା। Okay. Looking for means search or searching for. You can write searching for instead of looking for. Okay. Looking for ଜାଗାରେ searching for ମଧ୍ୟ ତମେ ଲେଖିପାରିବ। ଠିକ ଅଛି? Whom ବୋଲେ କାହାକୁ, ଖୋଜିବା ବୋଲେ looking for. କାହାକୁ ଖୋଜୁଛ? Whom are you looking for? ମୁଁ ମୋ ଭାଇକୁ ଖୋଜୁଛି। ଆନ୍ସର ତମେ କହିବ, ମୁଁ ମୋ ଭାଇକୁ ଖୋଜୁଛି। I am looking for my brother. Okay, looking for ଖୋଜିବା। ଦେଖ, I ପାଖରେ am ଲାଗିଲା। I am looking for my brother. ମୁଁ ମୋ ଭାଇକୁ ଖୋଜୁଛି। ଆନ୍ସର କହିବ। ଧର ଭାଇ ଖୋଜୁଛ ନା, ଭାଇ ଖୋଜୁଛି, looking for my brother ବୋଲି ଲେଖିବ। ଫାଦର ଖୋଜୁଛ ବୋଲେ I am looking for my father. Okay. କାହାକୁ ଡାକିଲ? Whom did you call? ଦେଖ, ଡାକିଲ, ଲ, ଲା, ଲୋ, ଲେ, did ଲାଗିଲା। ଓକେ, ହେଲ୍ପିଂ ଭର୍ବ ଭାବରେ। କାହାକୁ ଡାକିଲ? Whom did you call? Call ମାନେ ଡାକିବା। ଓକେ, ତୁମକୁ ଡାକିଲି, ବର୍ତ୍ତମାନ କଲ୍ ହେଲା, I called you. ପ୍ରଶ୍ନ ପଚାରିବା ସମୟରେ କଲ୍ ହେଲା, did ଲାଗିଲା ପରେ ଆନ୍ସର କରିବା ସମୟରେ I call you. ହଁ, ଆନ୍ସର ଯେତେବେଳେ କହିବା, ତୁମକୁ ଡାକିଲି, I called you. କାହାକୁ ପଚାରିବ? Okay, whom will you ask? ଦେଖ, ବ, ବା, ବୁ, ବେ ବାକ୍ୟର ଶେଷରେ ଥିଲେ will କିମ୍ବା shall ଲାଗିବ। ଠିକ ଅଛି? ଏଠି will ଲାଗିଛି ତୁମକୁ। ତ କାହାକୁ ପଚାରିବ? Whom will you ask? Ask ମାନେ କଣ? ପଚାରିବା। ଆନ୍ସର କହିବା, ଧରାଯାଉ ତୁମକୁ ପଚାରିବି, କେମିତି ଲେଖିବା? ତୁମକୁ ପଚାରିବି କେମିତି କହିବା ଇଂରାଜୀରେ? ତୁମକୁ ପଚାରିବି, I will ask you. Okay, you ବୋଲେ ତୁମକୁ, ask ମାନେ ପଚାରିବା। ନେକ୍ସଟ, ସେଠି କାହାକୁ ଦେଖିଲ? Whom did you see there? There ବୋଲେ କଣ? ସେଠି। ଏଡଭର୍ବ ଭାବରେ ୟୁଜ ହେଇଛି, କ୍ରିୟା ବିଶେଷଣ ହେଲା। Whom did you see there? ସେଠି କାହାକୁ ଦେଖିଲ? ସେଠି ମୋ ସାଙ୍ଗକୁ ଦେଖିଲି। ଧରାଯାଉ ମୋ ସାଙ୍ଗକୁ ଦେଖିଲି, କଣ କହିବା? ସେଠି ମୋ ସାଙ୍ଗକୁ ଦେଖିଲି, I saw my friend there. ସେଠି, my friend ମୋ ସାଙ୍ଗ ହେଲା। ସେଠି ମୋ ସାଙ୍ଗକୁ ଦେଖିଲି, I saw my friend there. Positive sentence କହିବା ସମୟରେ ସି ହେବନି, ସ ହବ। କ୍ୱେଶ୍ଚିନ୍ ଲେଖିବା ସମୟରେ ସି ହେବ, did ଲାଗିଲେ। ବୁଝା ପଡିଲା?
Yes.
Number 5, ମୋ ବହି କାହାକୁ ଦେଲ? ବେଳେ ବେଳେ ପଚରା ହଉଛି ନାଇଁ କି? କଣ କହିବା? Whom did you give my book? ମୋ ବହି କାହାକୁ ଦେଲ, ନାଇଁ କି? Whom did you give my book? ମୁଁ ତୁମ ବହି ଶିକ୍ଷକଙ୍କୁ ଦେଲି। ମୁଁ ତୁମ ବହି ଶିକ୍ଷକଙ୍କୁ ଦେଲି। I gave your book, ତୁମ ବହି ହେଲା, to the teacher, to the
Teacher.
Okay, next, ତୁମେ ମୋ କଥା କାହାକୁ କହିଲ? ବୁଝିଲା କି ନାଇଁ? ଇଂଲିଶ କଣ କହିବା? Whom did you tell my words? ତୁମେ ମୋ କଥା କାହାକୁ କହିଲ? Whom did you tell my words? ମୁଁ ତୁମ କଥା କାହାକୁ କହି ନାହିଁ। Okay, I haven't tell your words to others. ମୁଁ ତୁମ କଥା କାହାକୁ ମାନେ ଅନ୍ୟକୁ କହି ନାହିଁ ବା to others ଜାଗାରେ anyone ବୋଲି ମଧ୍ୟ ତମେ ଲେଖିପାରିବ, anyone. Okay, I haven't tell your words to others or anyone. Okay, ତାପରେ ସେଠି କାହାକୁ ଦେଖୁଛ? Whom are you looking there? Answer, ସେଠି ମୁଁ ଜଣେ ଭିକାରୀକୁ ଦେଖୁଛି। କେମିତି କହିବା? I am looking a beggar there. There ବୋଲେ ସେଠି। ସେଠି ମୁଁ ଜଣେ ଭିକାରୀକୁ ଦେଖୁଛି। I am looking a beggar there.
ନମ୍ବର 8, ମୁଁ ମୋ କଥା କାହାକୁ କହିବି? ବୁଝିଲା? କାହାକୁ କହିଲେ କଣ? Whom. Okay, whom will I tell my words? My words ବୋଲେ ମୋ କଥା, will ବୋଲେ କହିବି, ବ ବା ବୁ ବେ ହେଲା। ଏମିତି ଯଦି ଥିବ ବାକ୍ୟର ଶେଷରେ, ତାହେଲେ will କିମ୍ବା shall ଲାଗିବ। ଓକେ, ମୁଁ ମୋ କଥା କାହାକୁ କହିବି? Whom will I tell my words? ମତେ କହିପାର। ଏଟା ପରମିଶନ ଦଉଛି। ଏଟା you may ଲାଗିଛି, ଦେଖୁଛ ନା ନାଇଁ? You may tell me, ମତେ କହିପାର। ଓକେ, ନେକ୍ସଟ, ମୁଁ ଏ ବହିଟି କାହାକୁ ଦେବି? Okay, whom will I give this book? ଏମିତି ବାକ୍ୟ ଶେଷରେ ବ ବା ବୁ ବେ ଥିଲେ shall will ଲାଗିବ। Whom will I give this book? ଉପରେ କଣ ଲେଖା ହେଇଛି? ମତେ ଦିଅ, give me. ଠିକ ଅଛି। ନମ୍ବର 10, ତୁମେ ସେଠାରେ କାହାକୁ ଭେଟିଲ? Whom did you meet there? There ବୋଲେ କଣ? ସେଠାରେ। There ଅର୍ଥ ସେଠାରେ।
ସେଠାରେ।
There ଅର୍ଥ ସେଠାରେ। Meet ବୋଲେ ଭେଟିବା। ପ୍ରଶ୍ନ ପଚରା ଯାଇଛି, did ଲାଗିଛି, meet ଟା ପ୍ରେଜେଣ୍ଟ ଟେନ୍ସ ରେ ରହିବ। ତ ତୁମେ ସେଠାରେ କାହାକୁ ଭେଟିଲ? Whom did you meet there? ମୁଁ ସେଠାରେ ମୋ ମାମୁଙ୍କୁ ଭେଟିଲି। I met. Meet ଟା past tense ରେ, ପଜିଟିଭ ସେଣ୍ଟେନ୍ସ ରେ met ହେବ, ଦେଖୁଛ? I met my uncle there. Number 11, ଶିକ୍ଷକ କାହାକୁ ଡାକିଲେ? ଇଂଲିଶରେ whom did the teacher call? Okay, call ବୋଲେ କଣ? ଡାକିବା। ଡାକିଲେ ଲ ଲା ଲୁ ଲେ, କ୍ୱେଶ୍ଚିନ୍ ରେ did ଲାଗିବ, ହେଲ୍ପିଂ ଭର୍ବ। ଠିକ ଅଛି। ଶିକ୍ଷକ ମତେ ଡାକିଲେ, Teacher called me. Question ରେ କଣ ଅଛି? Did ପରେ କଲ୍ ହେଲା। କ୍ୱେଶ୍ଚିନ୍ କଲା ବେଳକୁ Teacher called me, ଶିକ୍ଷକ ମତେ ଡାକିଲେ। ସ୍କୁଲରେ କାହାକୁ ଭେଟିଲ? Whom did you meet at the school? Okay, ପ୍ରଶ୍ନ ପଚାରିବା ସମୟରେ did ଯଦି ଲାଗିଛି, meet ହବ। ବୁଝା ପଡୁଛି? ସ୍କୁଲରେ କାହାକୁ ଭେଟିଲ? Whom did you meet at the school? ସ୍କୁଲରେ, at the school. Okay, ୟାକୁ ପ୍ରିପୋଜିସନାଲ ଫ୍ରେଜ ବୋଲି କୁହାଯାଏ। ସ୍କୁଲରେ ମୋ ଭାଇକୁ ଭେଟିଲି। I met. Positive sentence ରେ met ହବ। I met my brother at the school. ସ୍କୁଲରେ ମୁଁ ମୋ ଭାଇକୁ ଭେଟିଲି। ଆଚ୍ଛା, ନମ୍ବର 13, ଆମେ କାହାକୁ କହିବା? Whom shall we tell? ମୁଁ କହିଛି ବ ବା ବୁ ବେ ବାକ୍ୟରେ ଥିଲେ shall we ଲାଗିବ। ଓକେ, ଏଟା we ଅଛି, ସେଥିପାଇଁ shall ଲେଖିବ। Whom will ବୋଲି ମଧ୍ୟ ତମେ ଲେଖିପାରିବ। Whom shall we tell? ଶିକ୍ଷକଙ୍କୁ କହିବା। We shall tell the teacher କିମ୍ବା we will tell the teacher. Okay, number 14, ତୁମେ କାହାକୁ ଦେଖିବାକୁ ଚାହୁଁଛ? ନାଇଁ କି? ଚାହିଁବାକୁ କଣ କହିବେ? Want. ଲେଖ, Whom do you want to see? Okay, want ବୋଲେ କଣ? ଚାହିଁବା। କିନ୍ତୁ କାହାକୁ ଦେଖିବାକୁ ଚାହୁଁଛ? Whom do you want to see? ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଚାହୁଁଛି। Okay, I want to see our chief minister. Chief minister ମାନେ କଣ? ମୁଖ୍ୟମନ୍ତ୍ରୀ। ଓକେ, ଦେଖିବାକୁ ଚାହୁଁଛି। ଆଚ୍ଛା, ନମ୍ବର 15, ତୁମେ କାହାକୁ କହିବାକୁ ଚାହୁଁଛ? ଏ ଦିଟା ସେଣ୍ଟେନ୍ସ ଭଲ ଭାବରେ ବୁଝ। ତୁମେ କାହାକୁ କହିବାକୁ ଚାହୁଁଛ? Whom do you want to say? ବୁଝିପାରିଲ କି ନାହିଁ? Say. ଏଠି ଟେଲ୍ ବୋଲି ମଧ୍ୟ ୟୁଜ କରିପାରିବ, want to tell. Okay, କିନ୍ତୁ ଏଠି ତଳେ ଦେଖ, ମୁଁ ତୁମକୁ କହିବାକୁ ଚାହୁଁଛି, I want to tell you. Tell ପାଖରେ ଯଦି you ଅଛି ବା ଟେଲ୍ ପାଖରେ ଅନ୍ୟ କୌଣସି ଶବ୍ଦ ଅଛି ଅବଜେକ୍ଟ ଭାବରେ, ତାହେଲେ ଏଠି କଣ ହବ? ଟେଲ୍ ଲାଗିବ। ଟେଲ୍ ପାଖରେ ଯଦି କିଛି ଶବ୍ଦ ଅଛି, ହେଲା, ପଜିଟିଭ ସେଣ୍ଟେନ୍ସରେ। ନେଗେଟିଭ କିଛି ନଥିଲେ ମଧ୍ୟ ଖାଲି ଟେଲ୍ ହେଲେ ମଧ୍ୟ ହବ। କିନ୍ତୁ ପଜିଟିଭ ସେଣ୍ଟେନ୍ସ କଣ? ମୁଁ ତୁମକୁ କହିବାକୁ ଚାହୁଁଛି, I want to tell you, I want to tell him, I want to tell the teacher, I want to tell Ananya. ହେଲା, ଏମାନେ ସବୁ ଟିଚର, ଅନନ୍ୟା, ଯେକୌଣସି ପର୍ସନ, ସେଥିରେ ଅବଜେକ୍ଟ ଭାବରେ ଯଦି ୟୁଜ ହବ ବୋଲେ ଟେଲ୍ ଲାଗିବ, ସେ ସ୍ପିକ୍ ହବ ନାହିଁ। ବୁଝିପାରିଲ?